ଦେଖନ୍ତୁ ସାଙ୍ଗମାନେ, ଗେଲି ବାବା ଆଣିଛନ୍ତି ତାଳସଜ। ଖରା ଟାଇମର ପୁରା ପ୍ରବଳ ଖରା ହେଉଛି, ତ ଗେଲି କହିଲା ଯେ ଖାଇବ ବୋଲି, ସେଥିପାଇଁ ପୁରା ପ୍ରବଳ ମାତ୍ରାରେ ଧରିକି ରହିଛି। ଗୋଟେ ତାର ଟାଣ ହେଇଯାଇଛି। ଟେଷ୍ଟି ଖାଇଦିଅ। ଲାଇଟଟା ଆସିଛି ବୋଲି ଲାଇଟଟା ଲାଗୁଛି। ଏତେ ପରିଶ୍ରମ କରିକି ଆମେ ପଇସା ଖର୍ଚ୍ଚ କରିକି ଆଣୁଛୁ, ଯଦି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ମୁଁ ବହୁତ ଖୁସି ଯିବି ଖୁସିରେ। ନାଚିଦେ ନାଚିଦେ ମା। ହଁ, ପାଗ ଯିବି ଖୁସି। ହଁ, ମାଛ, ଗୋଟା ମାଛର, ଗୋଟା ମାଛ ଆଉ ସୋରିଷ ବାଟଣ ଦେଇକି ରୋଷେଇ ହବ ଗୋଟେ। ସାଙ୍ଗମାନେ, ଆଜି ଆମର ରୋଷେଇ ହବ ଗୋଟା ମାଛର ଗୋଟେ ବଢ଼ିଆ ଆଇଟମ୍ କରିବି ସୋରିଷ ବାଟଣ ଦେଇକି। ସୋରିଷ ବାଟଣଟା ହେଇସାରିଲାଣି, ଏବେ ମାଛକୁ ଭଲସେ ଧୁଆ ହେଇଯାଇଛି। ତ ଗେଲି ବାବା ରୋଷେଇ କରିବା, ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିବା। ମୁଁ ସର୍ଟ କରୁଛି। ହଁ, ମାଛ ରୋଷେଇ କରିବା, ମାଛ ରୋଷେଇ କରିବା। ଗେଲି ମା ଆଜି ରୋଷେଇ କରିବ ଗୋଟା ମାଛ ମସଲା ଦେଇକି, ସୋରିଷ ବାଟଣ ଦେଇକି। ହଁ, ତା ଦେହରେ ମିକ୍ସ କରାଯିବ। ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି। ତ ରେସିପିଟା ବତେଇଦେବେ। ହଁ, ଚାଲ। ଏ ହେଉଛି ଆମର ସୋରିଷ ବାଟଣ ହେଇଯାଇଛି। ଗେଲିମା ପ୍ରସ୍ତୁତ କରିବେ ମାଛ, ଗୋଟା ମାଛ ଗଲା ମାଛ, ତା ଦେହରେ ପୁଣି ପଡ଼ିଲା ସୋରିଷ ବାଟଣ। ପୁରା କଞ୍ଚା କଞ୍ଚା ସବୁ ଏଥିରେ ପଡ଼ିଯିବ।
ଏଟା ଗୋଟେ।
ଲୁଣ ପଡ଼ିଲା ଏବେ, ସୋରିଷ ତେଲ। ହଁ, ତାପରେ ଭଲସେ ପୁରା ତାକୁ ମେଲ୍ଟ ହେବାକୁ ଦିଆଯିବ। ମେଲ୍ଟ ହେଇଗଲା। ହଁ, ମାଛ ଭଜା। ଏବେ ପଡ଼ିଲା ହଳଦୀ ଗୁଣ୍ଡ। ହଁ, ଏବେ ପଡ଼ିଲା ହଳଦୀ ଗୁଣ୍ଡ ଦିଆଗଲା। ଏବେ ଭଲସେ ମ୍ୟାରିନେଟ୍ ହେଇଗଲା। ଏବେ ତାକୁ, ହଁ, ବାସ୍। ମାନେ ଏବେ ଆମର ବସିଗଲା ମାଛ ମୁଣ୍ଡଟା ବସିଲା, ତ ଅଧଘଣ୍ଟା, ପୁରା ପୁରା ଅଧଘଣ୍ଟା ନେବ। ତ ସେତେ ପର୍ଯ୍ୟନ୍ତ ପାଇଁ ବାଏ ବାଏ। ହଁ, ଜୋର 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 ସେ, ଜୋର ସେ। ହସ ଦେନା, ହସ ଦେନା, ହସ ଦେନା, ହସ ଦେନା, ହସ ଦେନା। ହଁ।
ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ପଳେଇ ମାଡ଼ ଖାଇବୁ। ଦେଖିବୁ, ଖାଲି ହଲେଇ ଦେବୁ, କେମିତି କାଟିଦେବୁ। ହଲେଇ ଦେନା ଅଧଘଣ୍ଟା ଖାଲି। ନା ଖାନା। ହଉ।
ଧୀରେ। ତରକାରୀ ସାଙ୍ଗମାନେ ଦେଖନ୍ତୁ, ସୋରିଷ ବାଟଣ ଦେଇକି ପୁରା ଗୋଟା ମୁଣ୍ଡ ତରକାରୀ, ବେସର ତରକାରୀ, ବେସର। ମାମା ଖାଅ। ଲେଖିନି ମତେ, ବାବା ଲେଖିଦିଅ। ବାବା ଲେଖିଲା ଯାଇକି ଛାଡ଼ିଲା। ଏପଟରେ ହାତରେ ଛଡ଼େଇ ଦେଇଛି, ଏପଟରେ ହେଇ କରିଛି, ଫେରେ ଦେଖାଉଛି ଆସି ଦେ କରିବୁ ମେହେନ୍ଦି। ଆଚ୍ଛା, ଠିକ୍ ଅଛି, ଦେଖ। ରୁ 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 ରୁ। ହାର୍ଟ। ହେଲା।
ଆଇ ଫେର ଏପଟୁ ଦେଖ। କଣ କରିବୁ? ଆଚ୍ଛା, ଠିକ୍ ଅଛି, ରୁହ ଦେଖ।
ଗୋଟେ ଫୁଲ ବାଗେ।
ହୁଁ, ରୁହ। ରୁହ ମା। ଏ ଦେଖୁନ, ହାତକୁ ସିଧା କର କହିନି, ସେ କହିଲେ